ଏଇଟା ହେଉଛି କମ୍ପାନୀ ଟି ସାର୍ଟ, ଏଇଟା ମୋତେ ନୂଆ ମିଳିଛି। ତ ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ ଦୂରରୁ। ଏ ବସ୍ ବି ଆଉଛି, କମ୍ପାନୀ ବସ୍ ହେଉଛି ଏଇଗୋଟା। ତ ଶୁଭ ସନ୍ଧ୍ୟା ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ।
अब अगर तुम लोग नए हो तो सब्सक्राइब करो।
ତ ଆପଣମାନେ ଆଜି ଏଇ ବେଶ ଦେଖୁଛନ୍ତି, ଏଇଟା ହେଉଛି କମ୍ପାନୀ ଟି ସାର୍ଟ, ଏଇଟା ମୋତେ ନୂଆ ମିଳିଛି। ଏଇ ଟି ସାର୍ଟ ପାଇଁ ସେଦିନ ମୋତେ ଏଣ୍ଟ୍ରି ମିଳିନଥିଲା। ମୁଁ ସକାଳେ ଡ୍ୟୁଟି ଯାଇଥିଲି 7ଟା ବେଳେ, ଏବେ ଫେରୁଛି। ଟାଇମ୍ ଏବେ ବର୍ତ୍ତମାନ ହେଇଗଲାଣି 6ଟା। କମ୍ପାନୀ ଭିତରକୁ ମୋବାଇଲଟା ଏଣ୍ଟ୍ରି କରାଉନାହାନ୍ତି, ନହେଲେ ଆପଣମାନଙ୍କୁ ସବୁ ଦେଖେଇଦେବି। କମ୍ପାନୀ ଅଲଗା ପ୍ରକାର ଜିନିଷ ସବୁ ଅଛି, କଡ଼ା କଡ଼ା ଜିନିଷ ସବୁ ଅଛି। ଦେଖିଲେ କମ୍ପାନୀ ଭିତରଟା ଏମିତି ବଢ଼ିଆ ଲାଗୁଛି ଯେ କହିଲେ ନ ସରେ। କିନ୍ତୁ ଆପଣମାନଙ୍କୁ ଦେଖେଇ ପାରୁନି, ଆଉ କ'ଣ କରିବା? ଆଉ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଯଦି ମୋବାଇଲ ଏଣ୍ଟ୍ରି ହେବ, ତାହେଲେ ଆମ ସୁପରଭାଇଜରର ଦିନଟା ଖରାପ, ତା ଚାକିରିଟା ସେଦିନ ଗଲା। ଆଉ ମୁଁ ଚାହୁଁନି ଯେ ମୋ ବ୍ଲଗ୍ ପାଇଁ ତା ଚାକିରିଟା ଯାଉ। ତ ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ ଦୂରରୁ। ପାଖର ବି ମୋବାଇଲରୁ ଉଠେଇ ଦେଉନାହାନ୍ତି। ଏବେ କମ୍ପାନୀ ଛୁଟି ହେଲା ତ ବସ୍ ଫସ୍ ପୁରା ଜୋର ଯିବା ଆସିବା କରୁଛି। ଲୋକମାନେ ସବୁ ଫେରୁଛନ୍ତି କମ୍ପାନୀରୁ, କାମ କରି ଯାଉଛନ୍ତି ବି। ଏଇଠି ଯେଉଁ ହାଇଡ୍ରା ଥୁଆ ଦେଖିପାରୁଥିବେ, ସେପଟେ ଗୋଟେ ସର୍ଟ ବାଟ ଅଛି, ସେପଟେ ଯିବା ପାଇଁ ବାଟ ଅଛି, ଜମା 200-300 ମିଟର ହେବ, କିନ୍ତୁ ମୁଁ ଏପଟେ 1 କିଲୋମିଟର ବୁଲି ବୁଲି ଯାଉଛି। ଆଉ ଦୂରରୁ ମୁଁ କମ୍ପାନୀଟା ଦେଖେଇ ଦେଉଛି, ଦେଖନ୍ତୁ। ପାଖରେ ତ ଦେଖେଇ ପାରୁନି, ଆଉ କ'ଣ କରିବି? ଏ ବସ୍ ବି ଆଉଛି, କମ୍ପାନୀ ବସ୍ ହେଉଛି ଏଇଗୋଟା, ଲୋକମାନେ ସବୁ ଯାଉଛନ୍ତି। ତ ମୁଁ ଆଜି ଯାଇଥିଲି ଫାର୍ଷ୍ଟ ଟାଇମ୍ ଡ୍ୟୁଟି କରିବା ପାଇଁ। ସେଦିନ ଯାଇଥିଲି, ସେଦିନ ମୋର ଇଣ୍ଟରଭ୍ୟୁ ଥିଲା। ଆଜି ଯାଇଥିଲି ଡ୍ୟୁଟି କରିବାକୁ ଓ 8 ଘଣ୍ଟା ଡ୍ୟୁଟି କରି ଏବେ ଫେରୁଛି। ଆପଣମାନେ ତ ଦେଖିପାରୁଥିବେ, ସେଫ୍ଟି ସୁ ବି ଅଛି। ଗାଡ଼ି ସବୁ ଯିବା ଆସିବା କରୁଛନ୍ତି। ଆଉ ସନ୍ଧ୍ୟାବେଳେ ଆଉ କାମ ସବୁ ସରିଲା, ଆଉ ଯେତିକି ଯାଉଛି ପ୍ରାୟ ସବୁ ଆମର କମ୍ପାନୀ ବସ୍। ଫାଷ୍ଟ ଦିନ ଏଇ ଟି ସାର୍ଟ ପାଇଁ ଏଣ୍ଟ୍ରି କରାଇଲେନି, ଭାରି ମନଟା ଦୁଃଖ ଲାଗିଲା, ଆଉ କ'ଣ କରିବା? ତ ପୁଣି ଘରକୁ ଆସିଲି, ଗୋଟିଏ ବ୍ଲାକ୍ର ସାର୍ଟଟେ ପିନ୍ଧିକି ଗଲି। କଲର୍ ବାଲା ସାର୍ଟ ତାଙ୍କ ଦରକାର, ଗୋଲ ବେକ ବାଲା ହେବନି। ଆଉ ଆଜି ଫାଷ୍ଟ ଟାଇମ୍ ଡ୍ୟୁଟି ଗଲି। ମୁଁ ସକାଳ 5ଟାରୁ ଉଠୁଛି। ଆକ୍ଚୁଆଲି ଉଠେ ତ ମୁଁ ଘରେ ଥିଲେ ଆପଣମାନେ ଦେଖୁଥିବେ 7ଟା ନହେଲେ 8ଟା ବେଳେ, କିନ୍ତୁ ଏବେ ଆମର ଉଠିବା ପାଇଁ ପଡ଼ୁଛି 5ଟାରୁ, ନହେଲେ 6 ଜଣ ରୁମ୍ରେ ଅଛନ୍ତି, ଗାଧୋଇବା ପାଇଁ ଅସୁବିଧା। ଘଣ୍ଟା ଭିତରେ ସମସ୍ତଙ୍କର ଗାଧୁଆ ସରିବନି, ବହୁତ ହଇରାଣ ହେବାକୁ ପଡ଼ିବ। ତ ଫାଷ୍ଟ ଟାଇମ୍ ଏତେ ବାଟ ଆସିକି ଡ୍ୟୁଟି ଆସିଲି, ବହୁତ ଖୁସି ଲାଗିଲା। ଆଉ 6ଟା ବେଳକୁ ଡ୍ୟୁଟି ଯାଇ ଆଉ କମ୍ପାନୀରେ ପହଞ୍ଚିଲା ବେଳକୁ, ମାନେ କମ୍ପାନୀକି ଯାଉ ଯାଉ ଆମର ଟାଇମ୍ ହେଇଯାଉଛି 7ଟା। ତ କମ୍ପାନୀ ଜଳଖିଆ ଦେଉଛି ଖାଇବା ପାଇଁ ସକାଳୁ ବ୍ରେକଫାଷ୍ଟଟା। ବ୍ରେକଫାଷ୍ଟରେ ରହୁଛି ଆମର ବରା, ଇଟିଲି। 3ଟାରୁ ଅଧିକା ଖାଇପାରିବେନି, ମାନେ ବରା 3ଟା, ଇଟିଲି 3ଟା, ତାଠାରୁ ଅଧିକ ଖାଇପାରିବେନି। ଜଳଖିଆ ନା, ଏ କ'ଣ ହେଇଛି ପଖାଳ। ତ ସକାଳୁ ଯାଇ ବରା, ଇଟିଲି, ସମ୍ବର, ଆଉ ଗୋଟେ କ'ଣ ବଢ଼ିଆ ଚଟଣିଟେ, ଆଉ ଗୋଟେ ମିଠା ମିଠା ଲାଗୁଥିଲା କ'ଣ ପାଣି, ମୁଁ ସେଗୁଡ଼ା ନାଁ ତ ଜାଣିନି, ଖାଲି ଆପଣମାନଙ୍କୁ ଯାହା ଯାହା ଖାଇଛି ସେଇଆ କହିଦେଉଛି। ଆଉ ଖାଲି କହୁଛି ଯାହା ଶୁଣନ୍ତୁ। ଆଉ କ'ଣ କରିବା? ଆଉ କାମ ଷ୍ଟାର୍ଟ ହଉ ହଉ ଆମର ହେଇଗଲା ସେଇ ଟାଇମ୍ 8ଟା ଭଳିଆ। ତ ପୁଣି ମିଲ୍ ଖାଇବା ପାଇଁ ଗଲୁ ଆମେ 12ଟା ବେଳେ। ମିଲ୍ରେ ବି ବହୁତ ଜିନିଷ ଥିଲା, ଭାତ, ଡାଲି, କଲରା ଭଜା, ସେ ବିଭିନ୍ନ ପ୍ରକାର ତରକାରୀ ସବୁ, ମୁଁ ତା ନାଁ ଜାଣିନି, ସେ ଏଠିକାର ତରକାରୀ, ତାପରେ ଦହି, ତାପରେ ଫଳ ରସ, ଫଳ, ଏମିତି କିଛି ବହୁତ ଜିନିଷ, କଦଳୀ, ଅଣ୍ଡା, ଏମିତି ବହୁତ କିଛି। ଆଉ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ କ୍ୟାମେରାଟା ବି ଭଲ ଦେଖାଯାଉନଥିବ ମୁଁ ଜାଣିଛି, ହେଲେ ସେଇଥିପାଇଁ ମୁଁ ଲାଇଟ୍ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛି। ଲାଇଟ୍ ଟିକେ ଟିକେ ପଡ଼ିଲେ ଭିଡ଼ିଓ କରୁଛି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ଆପଣମାନେ ଟିଫିନ୍ ଫିଫିନ୍ କଲେଣି କି ନାହିଁ? ତ ମିଲ୍ ଖାଇ ପୁଣି କାମ ଷ୍ଟାର୍ଟ ହେଇଗଲା ଆମର 12:30 ବେଳେ। 12:30ରୁ ପୁରା 5ଟା ଯାଏ। ମଝିରେ 2ଥର ଚା ବି ପିଇପାରିବ, ଥରେ 11ଟା ବେଳେ, ଥରେ 3ଟା ବେଳେ। ଲୋକ ପ୍ରବଳ, ତା ଭିତରୁ ଯଦି ଏଣ୍ଟ୍ରି ହେଉଥାନ୍ତା ମୁଁ କେତେ ବ୍ଲଗ୍ କରେନ୍ତି ତା ବିଶ୍ୱାସ ନାହିଁ। ଡେଲି ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ କରି ଦେଖେଇ ଦିଅନ୍ତି। କ'ଣ କରିବା, ଆଉ ଏଣ୍ଟ୍ରି ତ ନାହିଁ ମୋବାଇଲ। ଆଉ ତ ଫାଇନାଲି ମୁଁ ଜାଗାଟା ବାଟଟାକୁ ଗୋଟେ ଭୁଲିଗଲିଣି, ଏପଟେ ନୁହଁ ବୋଧେ, କେଉଁ ବାଟେ ମୁଁ କନଫ୍ୟୁଜ୍ ହେଇଯାଉଛି ଯିବା ପାଇଁ। ଏପଟେ ବି ନୁହଁ, ଓ ସରି, ଆଗ ପଟେ ବୋଧେ ବାଟଟା ଅଛି, ମୁଁ ଆଉ ଜାଣିପାରୁନି କେଉଁଟା କେଜାଣି। ହଁ, ଆଗରେ ଯାଇ। ଫାର୍ଷ୍ଟ ଟାଇମ୍ ଆଜି ଡ୍ୟୁଟି କଲି, ଆଉ ଆପଣମାନଙ୍କ ସହିତ ଯେତିକି ସେୟାର କରିବା କଥା ବି ମୁଁ କରିଦେଇଛି। ପୁଣି ଆଉ ଯେମିତି ଡ୍ୟୁଟି କରିବି, କେଉଁନ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପାଇଗଲି ଏବେ ବାଟ। ଏଇଠି 3ଟା ଗଳି ଖୋଜୁଛି, ପଶିଲା ବେଳକୁ ବାଟ ଜାଣିପାରୁନି, 3ଟା ଗଳି ପଶି ସାରିଲେଣି। ତ ଏବେ NH ଉପରକୁ ପଳେଇ ଆସିଛି। ଆଉ ଏମିତିରେ ବି ମୁଁ NH ଉପରେ ହିଁ ଆସୁଥିଲି, ଆପଣମାନେ ତ ଦେଖିଥିବେ ଆଉ ଗାଡ଼ି କେତେ ଯିବା ଆସିବା ହେଉଛି। ଆଉ ଯାହା ବି ହେଲେ କନଷ୍ଟ୍ରକ୍ସନ୍ ଏରିଆ ନା, ଗାଡ଼ି ଅଧିକା ଯିବା ଆସିବା ହେଉଛି। ତ ଏବେ ଆମ ରୁମ୍କୁ ଯିବା, ବୁଲା ବହୁତ ହେଇଗଲା। ପୁଣି ବଡ଼ ଲୋକମାନେ ଘରେ ଅଛନ୍ତି, ବଡ଼ ଭାଇମାନେ କାଳେ କ'ଣ କହିବେ, ନୂଆ ପିଲା ନା। ତ ପ୍ରାୟ ଲୋକ ଏଠିକାର ଆଉ ଯେତିକି ବି ଏଠି ଲୋକ ରହୁଛନ୍ତି, ପ୍ରାୟ ଡ୍ୟୁଟି କରିବାକୁ ସବୁ ଯାଉଛନ୍ତି ଆମ କମ୍ପାନୀକି। ବହୁତ ବଡ଼ କମ୍ପାନୀ ନା। ଆଉ ଆପଣମାନେ ତ ଦେଖୁଥିଲେ ପୂର୍ବ ଭିଡ଼ିଓରେ ମୁଁ ଗାଁ ଫାଁ ବୁଲୁଥିଲି। ଏବେ ସେଇ ଗାଁ ପଟେ ଆସୁଛି। ଲାଇଟ୍ ଫାଇଟ୍ ଦିଆହେଇଛି, ଉନ୍ନତ ମାନର ଗାଁ ଅଛି ପୁରା। ଲାଇଟ୍ ଟିକେ ଛାଡ଼ି ଟିକେ, ଟିକେ ଛାଡ଼ି ଟିକେ, 50 ମିଟର, 40 ମିଟର, 30 ମିଟର ଭିତରେ ଗୋଟିଏ ଲେଖା ଲାଇଟ୍। ଆଉ ଏମିତିରେ ବି ମୁଁ ରୁମ୍ ପାଖାପାଖି ହେଇଗଲିଣି। ପଛରେ ବି ପିଲାମାନେ ଯେଉଁ ସବୁ ଆସୁଛନ୍ତି, ସେ ଡ୍ୟୁଟି କରିକିରି ଆସୁଛନ୍ତି। ଆଉ ମୁଁ ଏଥିପାଇଁ ଏଠି ନିର୍ଭୟରେ ଗପି ଚାଲିଛି, କାରଣ ଏଠି କେହି ଓଡ଼ିଆ ବୁଝିଲା ବାଲା ନାହାନ୍ତି। ମୁଁ ଓଡ଼ିଆରେ ଗପି ଚାଲିଛି, କିଏ ସିନା ବୁଝିଲେ କ'ଣ ଭାବିବ, ଇଏ ଯାହା ଭାବୁଛି ବାବୁ। ପ୍ରାୟତଃ ମୁଁ ରୁମ୍ ପାଖାପାଖି ଏବେ ହେଇଗଲିଣି, ଆଉ ଅଳ୍ପ ଟିକେ ଅଛି, 10 ମିଟର ବାଟ ରୁମ୍ରେ ପହଞ୍ଚିବା ପାଇଁ। ଅଲରେଡ଼ି ମୁଁ ଆସି ରୁମ୍ରେ ପହଞ୍ଚି ଗଲିଣି, ଖାଲି ଉପରକୁ ଯିବି ଏବେ। ଆଉ ଟିକେ ବାଟ, ଅଳ୍ପ ବାଟ। ଫାଇନାଲି ମୁଁ ସେ ରୁମ୍ରେ ପହଞ୍ଚି ଗଲିଣି। ଟିକେ ଧୋଇଧା ହେଇ ପଡ଼ିବା। ସକାଳେ ଗାଧେଇଥିଲି, ଏବେ ଆଉ ଗାଧେଇବିନି, ଥଣ୍ଡା ଫଣ୍ଡା ହେଇଯିବ। ପାଣି ଧରୁଛି, ଅଳ୍ପ ଟିକେ ଟିକେ ଥଣ୍ଡା ହେଇଛି, ତଥାପି ମୁଁ ବଟିକା ଆଣି ଖାଇନି। ତ ଯାଉଛି ଏବେ ଟିକେ ଧୋଇଧା ହେଇପଡ଼େ, ପୁଣି ଧୋଇଧା ହେଇସାରିଲା ପରେ ଦେଖାହବ।
A few moments later.
ତ ମୁଁ ଏବେ ମୁହଁ ଫୁହଁ ଧୋଇ ହେଇ ଟିକେ ପବନ ଫବନ ଖାଇ ବାହାରିଲିଣି। ଟିକେ ଆସିଛି ଏବେ ତଳକୁ, ଟିକେ ତଳେ ବୁଲାବୁଲି କରିବା। ତଳେ ଆପଣମାନେ ବିଶ୍ୱାସ କରିପାରିବେନି, ସାଂଘାତିକ ପବନ ଦେଉଛି ପୁରା, ଯେମିତି ଏସି ଚାଲିଛି। ଯିବା ସେପଟ ଆଡ଼େ ଟିକେ ବୁଲାବୁଲି କରିବା। ପବନ ଦେଉଛି ମାନେ ସାଂଘାତିକ ବଢ଼ିଆ ଲାଗୁଛି ପୁରା। ରୁମ୍ରେ ଫ୍ୟାନ୍ ପବନ ଠାରୁ ଆହୁରି ବଢ଼ିଆ ପବନ। ତ ମୁଁ ଏବେ ଟିକେ ତଳକୁ ପଳେଇ ଆସିଛି ବୁଲିବା ପାଇଁ। ପଛରେ ଯିଏ ୟୁନିକର୍ନ ଉପରେ ବସୁଛନ୍ତି ଦେଖିପାରୁଥିବେ, ସେଇ ହେଉଛନ୍ତି ଭାଇ, ତାଙ୍କର ଥ୍ରୁରେ ମୁଁ ଆସିଥିଲି। ବିଶ୍ୱାସ କରିପାରିବେନି ସାଙ୍ଗମାନେ, ଏଠି ପବନ ଅଲଗା ପ୍ରକାର ଦେଉଛି, ପୁରା ଅଲଗା ପ୍ରକାର। ପାଖରେ ଏଠି ଦୋକାନ ଫୋକାନ ବି ଅଛି, ପଛରେ ଗୋଟେ ଛୋଟିଆ ଦୋକାନଟାଏ, କାରଣ ସ୍ତ୍ରୀ ଲୋକ କିଏ ତାଙ୍କର କରିଛନ୍ତି। ଏ ଆମରି ଗାଁ ଭଳିଆ ଗାଈ ଫାଇ, ଏଇ କୁକୁର ଠିଆ ହେଇଛି ଭାଲୁଆ। କଲୋନୀ ଭିତରେ ମୁଁ ବୁଲୁଛି ଏବେ। ଲାଇଟ୍ ଫାଇଟ୍ ଲାଗିଛି, ଘର ଫର ବି ଅଛି, ବହୁତ ଲୋକ ରହୁଛନ୍ତି। ପ୍ରାୟ ଏଠି ଯେତେ ଲୋକ ରହୁଛନ୍ତି ସବୁ ଆମରି କମ୍ପାନୀ ହିଁ ଯାଉଛନ୍ତି କାମ କରିବା ପାଇଁ। ପୁରା ତ ଗାଁ, ଆଉ ଗାଈ ଫାଇ ସବୁ ଶୋଇଛନ୍ତି, କୁକୁର ଶୋଇଛନ୍ତି ଏଠି ଗୋଡ଼ି ଉପରେ। କ'ଣ କରିବା ଆଉ, ବୁଲାବୁଲି ହେଉଛି। ଏବେ ରୋଷେଇ ଫୋଷେଇ ଚାଲିଛି ଉପରେ। କ'ଣ ରୋଷେଇ ଫୋଷେଇ ସରିଲେ ଯାଇ କ'ଣ ଖାଇବା। ଆଉ ଏଇ କୋଉଦିନ ପଡ଼ିବ ମୁଁ ବି ଜାଣିନି, ମୁଁ ତ ରୋଷେଇ ଫୋଷେଇ ଜଣା ନାହିଁ। କୋଉଦିନ ପଡ଼ୁଛି ଦେଖାଯାଉ, ଭାଇମାନେ ସାହାଯ୍ୟ କରିବେ ପଡ଼ିଲେ, ଆଉ କ'ଣ କରିବା। ପଛ ଗୋଟେ ଯେଉଁ ଠିଆ ହେଇଛନ୍ତି ଦେଖୁଛନ୍ତି ଗୋଟେ ଭାଇ, ସେ ଭାଇ ଆମର ଆର୍ମିରେ ବହୁତ ମେହନତ କରିଛନ୍ତି। ତାଙ୍କ ଘରେ ପ୍ରାଇଜ୍ ପୁରା ଅଲଗା ପ୍ରକାର। ତାଙ୍କୁ କୋଉଦିନ ଟିକେ ଆମ ବ୍ଲକକୁ ଆଣିବା, ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ତାଙ୍କୁ ପଚାରିବା ସବୁ କେମିତି କ'ଣ। ତାଙ୍କର ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା ଆର୍ମି ଅଫିସର ହେବେ ବୋଲି। ତ ତାଙ୍କୁ ପଇସା ମାଗିଲେ 8 ଲକ୍ଷ ନା 10 ଲକ୍ଷ ଟଙ୍କା, ତ ସେଥିପାଇଁ ସେ ବହୁତ ତାଙ୍କର ମନ ଦୁଃଖ, ଗରିବର କଥା ଦେଇପାରିଲେନି, ସେଥିପାଇଁ ଚାକିରିଟା ବି ହେଇପାରିଲାନି। ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି। ଆସିକି ଏଇ କମ୍ପାନୀରେ ଆମ ସାଙ୍ଗରେ କାମ କରୁଛନ୍ତି। ମୁଁ ଆଗରୁ ଆସିଲିଣି, ମୁଁ ଏବେ ଆସିଲି, ସିଏ ଆସିଲେଣି ପ୍ରାୟ ବର୍ଷେ ଭଳିଆ ହେଲାଣି। ମୁଁ ଯେବେ ଫାଷ୍ଟ ଯେଉଁଦିନ ଆସିଥିଲି, ପ୍ରଥମ ଥର ତାଙ୍କ ସହିତ ଦେଖା ହେଇଥିଲି। ତ ଦେଖା ହେଇ ସେସବୁ କହୁଥିଲେ, ବହୁତ ଦୁଃଖ ଲାଗିଲା। ଆଉ ତାଙ୍କୁ ଦିନେ ଆଣିବା ଆମ ବ୍ଲଗ୍କୁ, ପଚାରିବା, ପଚାରିକି ସେଦିନ ବି ଗୋଟେ ବ୍ଲଗ୍ ସୁଟିଂ କରିବା ଆମ ଭାଇଙ୍କର ଦିନେ। କିନ୍ତୁ ନିଶ୍ଚିନ୍ତ ଯେଉଁଦିନ ଛୁଟି ଥିବ କମ୍ପାନୀ, ତାଙ୍କୁ ମୁଁ ଡକେଇବି, ସାଙ୍ଗରେ ଗୋଟେ କୁଆଡ଼େ ମିଛରେ ବାହାନା କରି ବୁଲିବାକୁ ନେବି, ତାଙ୍କ ସହିତ ବ୍ଲଗ୍ଟା ଗୋଟେ ସୁଟିଂ କରିଦେବି। ଆପଣମାନେ ଦେଖିବେ, ବହୁତ କଷ୍ଟ ଲାଗିବ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏଠି ଘୁଷୁରୀ ପ୍ରବଳ, ପୁରା ଗଭର୍ଣ୍ଣମେଣ୍ଟ ଘୁଷୁରୀ ସବୁ ଛଡ଼ା ହେଇଛି। କାହିଁକିନା ଏଠି ମଝିରେ ଗୋଟେ ଫାଙ୍କା ଜାଗା ରହୁଛି, ତ ଚାରିପାଖ ଘର ରହୁଛି, ତ ଅଳିଆ ଗୁରା ସବୁ ମଝିରେ ଆସି ପଡ଼ୁଛି। ରହିଲେ ସବୁ ସେଗୁଡ଼ା ପଚି ପଚି ଗନ୍ଧେଇବ। ତ ସେଥିପାଇଁ ଘୁଷୁରୀ ଫୁଷୁରୀ ସବୁ ଚରୁଛନ୍ତି, ସଫା କରିଦେଉଛନ୍ତି ସବୁ, ଖାଇକି ପୁରା ଚାଟି ଦେଉଛନ୍ତି। ଗୋଟେ ଛୁଆଟା ଚରୁଛି, ଏଇ ଏଠି ଗୋଟେ ଚରୁଛି, ଏଇ ସେ ଆଗରେ ଗୋଟେ ଚରୁଛି। ଇଏ ଗୋଟେ କେମିତିଆ ଘର ଦେଖିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଟିଣ ପଡ଼ିଛି ଚାରିପଟେ। ତ ଆପଣମାନେ ସବୁ ଭାବୁଥିବେ ପଛରେ ସବୁ ବଣ ଫଣ, ବଣ ଫଣ ନୁହଁ, ଆକ୍ଚୁଆଲି ଲାଇଟ୍ଟା କରରେ ଲଗାଇଛି, ତ ସେଥିପାଇଁ ଲାଇଟ୍ଟା ପଡ଼ୁଛି। ଏଠି ମୁହଁଟା ଦେଖାଯାଉଛି ବୋଲେ ଭଲ। ମୁଁ ଟିକେ ସେ ଲାଇଟ୍ ପାଖରେ ଠିଆ ହେଇଯାଇଛି। ଏବେ ବୋଧେ ରୋଷେଇ ସରିଗଲାଣି, ମୁଁ ତଳେ ଅଛି, ଭାଇମାନେ ଉପରେ ଆମର ଅଛନ୍ତି, ସବୁ ଡାକୁଥିଲେ ଏବେ। ମୋତେ ଲାଗୁଛି ରୋଷେଇ ଫୋଷେଇ ସରିଗଲାଣି, ଖାଇବା ପାଇଁ ଡାକୁଛନ୍ତି। ତ ତାହେଲେ କ'ଣ କହୁଛନ୍ତି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ତ ଠିକ୍ ଅଛି, ମୁଁ ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।